ନମସ୍କାର ଦର୍ଶକ ବନ୍ଧୁ, ଗ୍ୟାସ୍ ସିଲିଣ୍ଡରରେ ମିଳୁଛି ଦମଦାର ଅଫର୍। ଏଲ୍ପିଜି ଗ୍ରାହକଙ୍କ ପାଇଁ ଖୁସି ଖବର, ଗ୍ୟାସ୍ ସିଲିଣ୍ଡର ମିଳୁଛି ଏହି ଅଫର୍। ଦର୍ଶକ ବନ୍ଧୁ, ଆପଣ ଯଦି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତା, ଆପଣଙ୍କ ପାଇଁ ଖୁସି ଖବର ଆସିଲା, ଆପଣଙ୍କୁ ଅଫର୍ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହି ଦମଦାର ଅଫର୍ ଆପଣମାନେ ନେବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଏହି ଅଫର୍ଟି କ'ଣ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ସରକାରଙ୍କ ତରଫ ଏଇ ଯେଉଁ ସ୍କିମ୍ଟି ଆସିଛି, ଏଇ ସ୍କିମ୍ଟି କ'ଣ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିକାଲି ପ୍ରାୟ ପ୍ରତ୍ୟେକ ଘରେ ଏଲ୍ପିଜି ସିଲିଣ୍ଡର ଅଛି, କିନ୍ତୁ ଏହାର ମୂଲ୍ୟ ଗୁଡ଼ିକ ସମୟ ସମୟରେ ବଦଳିବାରେ ଲାଗିଥାଏ। ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଅନେକ ପରିବାର ଉପରେ ପ୍ରଭାବ ପକାଇବ। ଗତ କିଛି ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅଧିକ ପରିବର୍ତ୍ତନ ହେଉଛି। ଦର୍ଶକ ବନ୍ଧୁ, ଆଜିକାଲିକା ସମୟରେ ସମସ୍ତଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ଅଛି, ସମସ୍ତେ ଉଜ୍ଜଳା ଯୋଜନାର ବେନିଫିଟ୍ ପାଉଛନ୍ତି। ତେବେ ଯେଉଁମାନଙ୍କ ପାଖରେ ଏଇ ଗ୍ୟାସ୍ ସିଲିଣ୍ଡର ଅଛି, ସେମାନେ ଗ୍ୟାସ୍ ଉପଭୋଗ, ସେମାନେ ସରକାରଙ୍କ ତରଫରୁ ଏଇ ଅଫରଟି ପାଇବେ, ଯେଉଁ ଅଫରଟି ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ। କିଛି ବର୍ଷ ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଯେପରିକି ଆପଣ ଉପର ନିଚ ରେଟ୍ କମ୍ ବେଶୀ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟତଃ ପ୍ରତ୍ୟେକ ଘରେ ଏଲ୍ପିଜି ସିଲିଣ୍ଡର ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ବି ଥିବ, କିନ୍ତୁ ବାଣିଜ୍ୟ ସିଲିଣ୍ଡର ମୂଲ୍ୟ ବହୁତ ବୃଦ୍ଧି ପାଉଛି। ଦର୍ଶକ ବନ୍ଧୁ, ଆପଣ ଯେଉଁଟାରେ ବେପାର କରିବା ପାଇଁ ସିଲିଣ୍ଡର ଆଣୁଛନ୍ତି, ସେ ସିଲିଣ୍ଡରର ମୂଲ୍ୟ ବହୁତ କିଛି ବୃଦ୍ଧି ପାଉଛି। ଯଦି ଆପଣ ବ୍ଲାକ୍ରେ ସିଲିଣ୍ଡର ନେଉଛନ୍ତି, ତେବେ ଆପଣଙ୍କ ପାଇଁ 200 କି 300 କି 500 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି। ସେଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଏ ଯେଉଁ ଅଫରଟି ଆସିଛି, ସେମାନେ ଏଇ ଉପଭୋକ୍ତା ଯଦି ସେମାନଙ୍କୁ ବହୁତ ବେନିଫିଟ୍ ମିଳିବ ସରକାରଙ୍କ ତରଫରୁ। ଆପଣ ଯଦି ଗ୍ୟାସ୍ ଉପଭୋକ୍ତା, ଆପଣଙ୍କୁ କିଛି ଅଫର୍ ରହିଛି, ଯେଉଁ ଅଫରର ବେନିଫିଟ୍ ଆପଣଙ୍କ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେବେ। ଯଦି ଆପଣ ଜାଣିନାହାନ୍ତି, ଏହି ଅଫରଟି ନେବା ପାଇଁ ଆପଣଙ୍କୁ କ'ଣ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ ଏବଂ ଏହି ଅଫରଟି ଆକ୍ଟିଭ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତା ପୂର୍ବରୁ କହି ରଖିବି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଗୋଟେ ଛୋଟିଆ ମତାମତ କରିଦେବେ। କିନ୍ତୁ ଆପଣ ଅନଲାଇନରେ ଗ୍ୟାସ୍ ସିଲିଣ୍ଡର ଅର୍ଡ଼ର କରି କିଛି ଟଙ୍କା ସଞ୍ଚୟ କରିପାରିବେ ଏବଂ ମୂଲ୍ୟ ବୃଦ୍ଧିରୁ ମୁକ୍ତି ପାଇପାରିବେ। ଆପଣ କିଛି ପ୍ଲାଟଫର୍ମରେ ଅନଲାଇନ୍ ଏଲ୍ପିଜି ସିଲିଣ୍ଡର ବୁକ୍ କରିପାରିବେ ଏବଂ ଗ୍ୟାରେଣ୍ଟି କ୍ୟାସବ୍ୟାକ୍ ପାଇପାରିବେ। ଏହି ଅଫର ଗୁଡ଼ିକୁ କିପରି ଲାଭ ଉଠାଇବେ, ଆସନ୍ତୁ ଜାଣିବା। 10% କ୍ୟାସବ୍ୟାକ୍ ଅଫର ଡିଜିଟାଲ ପେମେଣ୍ଟ ସେବା ପ୍ରଦାନ କରୁଥିବା ଏୟାରଟେଲ୍ thanks app ମାଧ୍ୟମରେ ଏଲ୍ପିଜି ସିଲିଣ୍ଡର ପେମେଣ୍ଟ କରାଇ ପାରିବେ। ଦର୍ଶକ ବନ୍ଧୁ, ଏହି ଅଫରଟି ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଅନଲାଇନ୍ ପେମେଣ୍ଟ ଏହାକି ଏୟାରଟେଲ୍ thanks ଆପ୍ରେ ଆପଣଙ୍କୁ କରୁଛନ୍ତି, ତାର 10% ଆପଣଙ୍କୁ ମିଳିବ, ଯାହାକି ଆପଣ ଯଦି 500 ଟଙ୍କା କରିବେ, ଆପଣଙ୍କୁ 100 ରୁପିସ୍ ମିଳିଯିବ। ଖୁସି ଖବର ଏବଂ ଗୁଡ୍ ନ୍ୟୁଜ୍। ଆଗରୁ ସବସିଡି ମିଳୁଥିଲା, ସବସିଡି ମିଳିଲା ପରେ ବି ଆପଣ ଯଦି ଅନଲାଇନ୍ ପେମେଣ୍ଟ କରୁଛନ୍ତି ଯେକୌଣସି ଆପ୍ ଥ୍ରୁରେ, ଆପଣଙ୍କୁ ଏହାର ବେନିଫିଟ୍ ମିଳିବ। 10% କ୍ୟାସବ୍ୟାକ୍ ଅଫର ଡିଜିଟାଲ ପେମେଣ୍ଟ ସେବା ପ୍ରଦାନ କରୁଥିବା ଏୟାରଟେଲ୍ thanks app ମାଧ୍ୟମରେ ଏଲ୍ପିଜି ସିଲିଣ୍ଡର ବୁକ୍ କରାଯାଇପାରିବ। ଏହା ଉପରେ ଗ୍ରାହକମାନେ 10% କ୍ୟାସବ୍ୟାକ୍ ପାଇପାରିବେ। କିନ୍ତୁ ଏହି କ୍ୟାସବ୍ୟାକ୍ ପାଇଁ ଗ୍ରାହକଙ୍କୁ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ମାଧ୍ୟମରେ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ଅଫର ଯଦି ଆପଣ ନେବାକୁ ଚାହିଁବେ, ତେବେ ଆପଣଙ୍କୁ Airtel Axis bank credit card ନେବାକୁ ପଡ଼ିବ। ସେଇ କ୍ରେଡିଟ୍ କାର୍ଡ ମାଧ୍ୟମରେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ପେ କରିବାକୁ ପଡ଼ିବ। ଏହି ଗ୍ୟାସ୍ ଆଣିଲା ବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ 10% ସରକାରଙ୍କ ତରଫରୁ ମିଳିବ କ୍ୟାସବ୍ୟାକ୍। ବର୍ତ୍ତମାନ ଦିଲ୍ଲୀରେ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 803 ଟଙ୍କା ରହି। କିନ୍ତୁ ଯଦି ଆପଣ ଏୟାରଟେଲ୍ ଧନ୍ୟବାଦ ଆପ୍ ମାଧ୍ୟମରେ ସିଲିଣ୍ଡର ବୁକ୍ କରନ୍ତି ଏବଂ ଏୟାରଟେଲ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ସହ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 10% 80 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଏହାର ଅର୍ଥ ହେଉଛି 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରରେ 723 ଟଙ୍କାରେ କିଣାଯାଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯଦି ଆପଣଙ୍କ ଗ୍ୟାସ୍ର ମୂଲ୍ୟ ରହୁଛି 803 ଟଙ୍କା, ଆପଣ ଯଦି ଏୟାରଟେଲ୍ thanks ଆପ୍ରେ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ 723 ଟଙ୍କା ଦେବାକୁ ପଡ଼ିବ। 80 ଟଙ୍କା ଆପଣଙ୍କୁ ଏଇ ଆପ୍ ମାଧ୍ୟମରେ ମିଳିଯାଉଛି ଦର୍ଶକ ବନ୍ଧୁ କ୍ୟାସବ୍ୟାକ୍ ଯାହାକି ରହିବ। ଏ ତ ବଡ଼ ଗୁଡ୍ ନ୍ୟୁଜ୍ ଏବଂ ଖୁସି ଖବର। ଆଗରୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଟଙ୍କାଟେ ମିଳୁନଥିଲା, କିନ୍ତୁ ଏବେ ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି, ସେ ଗାଇଡ଼ଲାଇନ୍ରେ ଆପଣଙ୍କୁ ବେନିଫିଟ୍ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଉଙ୍କି ମାରୁଥିବ ଯେ ଆପଣ କିପରି ଭାବରେ ଏହାକୁ ବୁକ୍ କରିବେ। ସର୍ବପ୍ରଥମେ ଆପଣଙ୍କର ସ୍ମାର୍ଟଫୋନ୍ରେ ଏୟାରଟେଲ୍ thanks app ଖୋଲନ୍ତୁ। ମୂଳ ପୃଷ୍ଠାର ତଳେ ଥିବା ପେ ଆଇକନ୍କୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ରିଚାର୍ଜ ଏବଂ ପେ ବିଲ୍ ବିଭାଗରେ ବୁକ୍ ସିଲିଣ୍ଡର ବିକଳ୍ପ ଚୟନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ସର୍ବପ୍ରଥମେ, ଯଦି ଆପଣ ଏୟାରଟେଲ୍ ଉପଭୋକ୍ତା, ଆପଣଙ୍କୁ ସର୍ବପ୍ରଥମେ ଏୟାରଟେଲ୍ thanks app ଖୋଲିବାକୁ ପଡ଼ିବ, ଯେଉଁଟାରେ କି ଆପଣ ଲଗ୍ଇନ୍ କରିବେ ଆପଣଙ୍କ ଫୋନ୍ ନମ୍ବର ଦେଇ। ଦେନ୍ ତାପରେ ସେଠିକି ପେ ବଟନ୍ ଆଇକନ୍ ଆସିଯିବ, ଯେଉଁଟାରେ କି ଆପଣ ଚାହିଁଲେ ନିଜ ମୋବାଇଲରେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ କିପରି ଭାବରେ ବେନିଫିଟ୍ ଦେଉଛି ଏୟାରଟେଲ୍ thanks app. ଏହାପରେ ଅପରେଟର ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସିଲେକ୍ଟ ଆଇଡି ବିକଳ୍ପକୁ ଯାଆନ୍ତୁ ଏବଂ ୟୁଜର ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା ସ୍ୱତନ୍ତ୍ର ଗ୍ରାହକ ଆଇଡି ପ୍ରବେଶ କରନ୍ତୁ। ଏହାପରେ ଅଗ୍ରଗତି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସିଲିଣ୍ଡର ପାଇଁ ଦିଆଯାଇଥିବାକୁ ମୋଟ ରାଶି ପରଦାରେ ପ୍ରଦର୍ଶିତ ହେବ। ଏହାପରେ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଅନଲାଇନରେ ଆପ୍ଲାଏ କରିଥିବେ ଗ୍ୟାସ୍, ସେଥିରେ ଆପଣଙ୍କର ଗୋଟେ ଆଇଡି ଦେଇଥିବ। ଯେଉଁ ଆଇଡି ଆପଣ ପେମେଣ୍ଟ କଲାବେଳେ ଯଦି ଦେଉଛନ୍ତି ଏୟାରଟେଲ୍ thanks ଆପ୍ରେ, ତ ପେମେଣ୍ଟ ଏୟାରଟେଲ୍ thanks ଆପ୍ରୁ ହେବ। ଯେତେବେଳେ ହେବ, ଆପଣଙ୍କୁ 80 ଟଙ୍କା ବେନିଫିଟ୍ ମିଳିବ। ଦର୍ଶକ ବନ୍ଧୁ, ଏହା ବହୁତ ବଡ଼ ଖବର ଏବଂ ଖୁସି ଖବର। ଗ୍ୟାସ୍ ବି ଆପଣଙ୍କୁ ମିଳିବ, ଏହାର ବେନିଫିଟ୍ ବି ଆପଣ ପାଇଯିବେ ଯଥାଶୀଘ୍ର। ବର୍ତ୍ତମାନ ସିଲିଣ୍ଡର ପାଇଁ ଦିଆଯାଇଥିବା ମୋଟ ରାଶି ପରଦାରେ ପ୍ରଦର୍ଶିତ ହେବ। ଏହାପରେ ବର୍ତ୍ତମାନ ଅପସନ୍ ଉପରେ କ୍ଲିକ୍ କରନ୍ତୁ। Airtel Axis bank credit card ସହିତ ପେମେଣ୍ଟ କରନ୍ତୁ। ଏହା ସହିତ ଆପଣ 10% କ୍ୟାସବ୍ୟାକ୍ ପାଇବେ। ଏହି କ୍ୟାସବ୍ୟାକ୍ ଆପଣଙ୍କୁ Airtel Axis bank credit card ଆକାଉଣ୍ଟରେ କ୍ରେଡିଟ୍ ହେବ। ଦର୍ଶକ ବନ୍ଧୁ, ଇନଷ୍ଟାଣ୍ଟ ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଯିବ ଆପଣ ପେମେଣ୍ଟ କଲା ପରେ। ମୁଁ ତ କେବେ କରିନି, ଆଶା କରୁଛି ଆପଣ ଟ୍ରାଏ କରନ୍ତୁ। ଆପଣ ଯଦି ଆଗରୁ କରୁଛନ୍ତି ତ ଭଲ କଥା, କାରଣ ଏବେ ଯେଉଁ ଅପଡେଟ୍ଟି ଆସିଛି, ମୁଁ ଆପଣଙ୍କୁ ଖାଲି ଶୁଣାଇଦେଲି, କିନ୍ତୁ ଆପଣଙ୍କ ହିସାବରେ ଆପଣ ପେମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଅନଲାଇନରେ ପେମେଣ୍ଟ କରନ୍ତୁ, ଅନ୍ୟଥା ଆପଣ ଆପଣଙ୍କ ରିଟେଲର ପାଖରୁ ଯେପରି ଆଣୁଛନ୍ତି ସେପରି ଆଣନ୍ତୁ। କିନ୍ତୁ ଏଇଟା ଥିଲା ଆଜିର ବିଷୟ, ଯାହାକି ଆପଣ ଯଦି ଅନଲାଇନରେ ଏୟାରଟେଲ୍ thanks app ଦ୍ୱାରା ଏହି ଅନଲାଇନ୍ ସେବାରେ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ 80% କ୍ୟାସବ୍ୟାକ୍ ମିଳିବ ଗ୍ୟାସ୍ ବାବଦରେ, ଯାହାକି ଗ୍ୟାସ୍ର ମୂଲ୍ୟରୁ 80 ଟଙ୍କା ଡିଫରେନ୍ସ ଥିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।